Hello everyone, good morning. ସୁଚିସାନ ବୁଢ଼ା ବ୍ଲଗକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଏଠି ଦେଖନ୍ତୁ, ସକାଳୁ ଉଠିକି ମୁଁ ଏଠି ଅଳତା ପିନ୍ଧୁଛି ଆଉ ଗୁରୁବାର ଓଷାରେ ଅଳତା ପିନ୍ଧା ହୁଏ। ଆଉ ଏମିତି ମୋତେ ମାନେ ଭୋଗରାଗ ସରୁ ସରୁ ଦିନ ବି ଅଧା ହେଇଯାଏ, ମୁଁ ପିନ୍ଧିନଥାଏ, କାହିଁକିନା ଟାଇମ୍ ଏମିତି ହୁଏ ନା, ଆଉ ଏମିତି ଦୌଡ଼ିକି କାମ କରିବାକୁ ପଡ଼ୁଥାଏ। ତାପରେ ଅଳତା ପିନ୍ଧି ସାରିଲା ପରେ ମୁଁ ଯାଇକି ପୂଜାପୂଜି ଷ୍ଟାର୍ଟ କରିବି। ଆପଣମାନେ ମୋ ଭିଡ଼ିଓଟା କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
नमस्तेऽस्तु महामाये श्रीपीठे सुरपूजिते शङ्खचक्र गदाहस्ते महालक्ष्मी नमोऽस्तु ते। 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 नमस्तेऽस्तु।
ଏଠି ଦେଖନ୍ତୁ, ମୋର ପୂଜାପୂଜି ସରିଲା ପରେ ମୁଁ ଏବେ ଝୁଣା ସବୁ ଘରେ ଦେଇଦେଉଛି। ଝୁଣା ଟିକେ ବୁଲେଇ ସାରିଲା ପରେ ଯାଇକି ମୁଁ ଫେରେ ଭୋଗ ପାଇଁ ଯୋଗାଡ଼ କରିବି ଆଉ ଆପଣମାନଙ୍କ ସହିତ ବି କଥା ହେବି। ଆଉ ସକାଳର ଭୋଗ ସରିଗଲା। ତାପରେ ମୁଁ ଯାଇକି ଗାଧୁଆବେଳେ ଗୋଟେ ଭିତରେ, 12ଟା 1 ଭିତରେ ଏମିତି ଭୋଗ କରିଦେଇକି ରେଡ଼ି କରିକି, ତାପରେ ଭୋଗ ଦେଇ ସାରିଲା ପରେ ତାପରେ ଯାଇକି କଳସ ଟିକେ ଉଠେଇବି ଆଜି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନ ବୁଢ଼ା ବ୍ଲଗକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି 9ଟା। ସକାଳୁ ଉଠିକି ପୂଜାପୂଜି କାମ ସରିସାରିଲାଣି, କାହିଁକିନା ଆଜି ମାର୍ଗଶିରର ମାନେ ଲାଷ୍ଟ ଶେଷ ପାଳି ଲକ୍ଷ୍ମୀ ପୂଜା। ଆଉ ତା ପାଇଁ ସକାଳୁ ପୂଜାପୂଜି ମୁଁ ଭୋରୁ ଉଠି କରିଦେଇଛି। ଏବେ ଯାଉଛି ଗାଧୁଆଳକୁ ଯେଉଁ ଭୋଗଟା ଲାଗେ ସେଇଟା ମୁଁ ଏବେ ବନେଇବି। ଆଉ ଅରୁଆ ଚାଉଳ ଏମିତି ସବୁ ରାତିରେ କାଲି ଭିଜେଇ ଦେଇଥିଲି। ଏବେ ଯାଉଛି ତାକୁ ବଟାବଟି କରିମି, ତାପରେ ଯାଇକି ଭୋଗ ଯୋଗାଡ଼ କରିବି। ଚାଲନ୍ତୁ, ଆପଣ ବି ମୋ ସହିତ କଣ୍ଟିନ୍ୟୁ ଭିଡ଼ିଓଟା ୱାଚ୍ କରିଥାନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ।
ଏଇଠି ଦେଖନ୍ତୁ, ବିରିକି ଆଗରୁ ବାଟିକି ରଖିଦେଇଛି। ତା ଦେହରେ ଟିକେ ଲୁଣ ପକାଇକି ଛୋଟ ଛୋଟ 7ଟା ବରା କରିବି। ଆଉ ଏଠି ପିଠଉ ଦେହରେ ଗୁଡ଼ ପକାଇକି କଦଳୀ ପକାଇ ଦେଉଛି। ତାକୁ ଟିକେ ଏମିତି ଗୋଳେଇ ଦେଇକି ତାର ବି 7ଟା ଖଣ୍ଡ ପିଠା କରିକି ସେଇଆକୁ ଭୋଗ ଦେବି। ଏଠି ଦେଖ, ଚକୁଟି ଦେଉଛି। ଏ ପିଲାଟି ବି ଦେଖ ଏଇଠି ଛାଡ଼ିକି ଯାଉନି। କ'ଣ ସବୁ ହେଉଛି ତାର, କ'ଣ ଗପିବାରେ ଲାଗିଛି। ଆଉ ଯେତେବେଳେ କାମ କରେ, ଯଦି କିଛି ଅଲଗା କିଛି ନୂଆ ନୂଆ କାମ ଦେଖୁଥାଏ, ସେ ଏମିତି ଦେଖୁଥିବ କ'ଣ ଏସବୁ ହେଉଛି, କ'ଣ ହେବ। ମାନେ ମୁଣ୍ଡ ମାନେ ଗପି ଗପି ମାନେ ତାକୁ ବୁଝଉ ବୁଝଉ ମୁଣ୍ଡ ଖରାପ ହେଇଯିବ। ଏଠି ଦେଖ, ଗୋଳା ଗୋଳି ମୋର ସବୁ ସରିଲାଣି। ଏବେ ପିଠା ଗଢ଼ି ଦେଉଛି। ଫଟାଫଟ ଗଢ଼ି ସାରିଲା ପରେ ଯାଇକି ଭୋଗ ଦେବି। ଏଠି ଦେଖନ୍ତୁ, ତାୱା ଗରମ ହେଇଗଲାଣି, ମୁଁ ଘିଅ ଦେଇଦେଇଛି। ଆଗେ 7ଟା ଛୋଟ ଛୋଟ ବିରି ବରା କରିଦେଉଛି, ତାପରେ ଆମର ଯେଉଁ ଗୁଡ଼ ପିଠା ବନେଇଦେବି।
ଗୁଡ଼ ପିଠା ଏମିତି ଗୋଟେ ଗୋଟେ କରି 7ଟା ବନେଇଦେବି। ବଡ଼ କଲେ କାହିଁକିନା ବହୁତ ଗୁଡ଼ ଆଉ କଦଳୀ ପକେଇଲେ ସଫ୍ଟ ହେଇଯାଇଥାଏ ପିଠଉଟା, ସେଥିଲାଗି ଛୋଟ ଛୋଟ କରିକି କଲେ ଆରାମସେ ଉଠିଯାଏ। ବଡ଼ କଲେ କାଳେ ଭାଙ୍ଗିଯିବ, ସେଥିଲାଗି ଛୋଟ କରିକି ଗୋଟେ ଗୋଟେ କାଢ଼ିଦେବି, କରି ବନେଇଦେବି। ଆଉ ଏଠି ଦେଖ, ଦୁଇ ସାଇଡ଼୍ ହେଇଗଲାଣି। ମୁଁ ଏଠି ସବୁ ବରାତକୁ ପଲଟେଇ ଦେଉଛି, ତାପରେ ଯାଇକି ଭୋଗ ଚଢ଼େଇବି। ଚାଲନ୍ତୁ ଦେଖିବା ଏଇ ଦୁଇ ଜଣ କ'ଣ କରୁଛନ୍ତି। ଆଉ ଝିଅ ତାର ଏଠି ବସିଛି, ଆଉ ବୋଉ ଏଠି ଚାଉଳକୁ ଖରା ଦେଉଛନ୍ତି। ଆଉ ଟିକେ ଛାତ ଉପରେ ବସିଲା ବେଳକୁ, ଶୀତ ଦିନେ ଛାତ ଉପରେ ବସିବାର ମଜା ଟିକେ ଅଲଗା। ଆଉ ମୁଁ ଏମିତି ଏଠି ବି ତାକୁ ଖୋଇଦିଏ ବସିକି, ଆଉ ଭଲ ଲାଗୁଛି। ଏବେ ଟିକେ ଟିକେ ଥଣ୍ଡା ଲାଗୁଛି, ସେଥିଲାଗି ସକାଳୁ ଏଠି ବସିବାକୁ ଟିକେ ଭଲ ଲାଗୁଛି। ଏ ପିଲାଟିକୁ ତ ମଜା ଲାଗୁଛି, ଦେଖ ସେ କ'ଣ ହେଉଛି, ଚାଉଳକୁ କେମିତି କ'ଣ କରୁଛି, ଏମିତି ଯାହା ଶୁଖେଇବ ଏଇଆ କରିଥାଏ। କେତେ ଖୁସି ଦେଖ। ଆଉ ମୁଁ ତା ପଛେ ପଛେ ବୁଲୁଛି ଖାଇବା ଦେବା ପାଇଁ। ଆଉ ବୋଉ ତାକୁ ବିଗୁଡ଼ୁଛନ୍ତି କି ଯା ଉଠୁ, ଜମା ଶୁଣିବାର ନାହିଁ କି ଉଠିବାର ନାହିଁ। ଆଉ ସେ ଯେପର୍ଯ୍ୟନ୍ତ ତୁମେ ଘରକୁ ନ ଆସିଛ, ସେ ସେମିତି ସେଠି ବସିଥିବ। ଯାହା ବି ଶୁଖାଶୁଖି କର, ସେ ଏମିତି ଖେଳୁଥିବ। ତାକୁ ତ ବହୁତ ମାନେ ଭଲ ଲାଗେ ବୋଧେ ଏସବୁ କାମ କରିବାକୁ। ସବୁ ଜିନିଷ ଶୁଖିବାକୁ ଆମକୁ ଟିକେ ବହୁତ ମାନେ ସୁବିଧା, କାହିଁକିନା ଛାତଟା ଦେଖିଥିବ କେମିତି ଘର ସହିତ ମାନେ ଆଟାଚ୍ ପୁରା ଲାଗିକି ରହିଛି। ସେଥିଲାଗି ଶୁଖାଶୁଖି ପାଇଁ ମୋତେ କିଛି ଅସୁବିଧା ନାହିଁ। କିନ୍ତୁ ଆଗରୁ ଯେକୌଣସି ଜାଗାରେ ରହିଛୁ, ଏତେ ଫେସିଲିଟି ଟୋଟାଲ୍ ଘର ବି ରୁମ୍ ବି ଏତେ ଭଲ ମିଳେନି କି ଛାତ ଫାତ ଏମିତି ଟୋଟାଲ୍ ପୁରା କଞ୍ଜେଷ୍ଟେଡ଼୍ ରହିଆସିଛୁ। କିନ୍ତୁ ଏଇଥର ଏଇଠି ଭଲ ସ୍ପେସ୍, ସବୁ ଘର କି ଛାତ ବାହାର ସବୁ ଭଲ ସ୍ପେସ୍। ଏମିତି ଘର ଆଉ ଆଗକୁ ଫେର ମିଳିବ କି ନାହିଁ। ଆଉ ଏଠି ଦେଖ, ବସିକି ତାକୁ ମୁଁ ଟିକେ କିନା ଖୋଇ ଦେଉଛି। ଖୋଇ ଦେଇ ସାରିଲା ପରେ ଯାଇକି ଫେରେ ଠାକୁରଙ୍କୁ ଗାଧୁଆଳର ଭୋଗ ଚଢ଼େଇବି।
नमस्तेऽस्तु महामाये श्रीपीठे सुरपूजिते शङ्खचक्र गदाहस्ते महाल।
ଭୋଗରାଗ ସରିଗଲା। ଆଉ ଯେତେବେଳେ ବି ଭୋଗ 2-3 ଟାଇମ୍ ଦିଆ ହୁଏ, ସେମିତି ଫେର ଦୀପ, ଆଳତି, ଫେର ଧୂପ, ଏମିତି ସବୁ ଫେର ଲଗା ହୁଏ। ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଇ ବାଇ, ଦେଖା ଆଉ ଗୋଟେ ବ୍ଲଗ୍ରେ। Take care.